Welcome to Vigyan International Junior College, Koraput. Admission in progress.
ଜନ ଆଶୀର୍ବାଦ ଯାତ୍ରା ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ଜୟପୁରରେ ବିପୁଳ ସମ୍ବର୍ଦ୍ଧନା। ଜୟପୁରରେ ପହଞ୍ଚି ରୋଡ୍ ଶୋ କରି ସହର ପରିକ୍ରମା କରିଥିଲେ ମନ୍ତ୍ରୀ। ଜୟପୁରରେ ପହଞ୍ଚିବା ପରେ ଦଳୀୟ କର୍ମୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ବାଇକ୍ ରାଲିରେ ପାଛୋଟି ନେଇଥିଲେ। ଏହି ସମୟରେ ସହରବାସୀ ମଧ୍ୟ ତାଙ୍କ ଫଟୋ ଉଠାଇବା ସହ ତାଙ୍କ ଉପରକୁ ଫୁଲ ପକାଇଥିଲେ। ଆଉ ଲୋକଙ୍କ ଏପରି ଭଲ ପାଇବା ଦେଖି ଲୋକଙ୍କୁ ବି ସେ ଧନ୍ୟବାଦ ଦେଇଥିଲେ। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସ୍ବିଜରଲ୍ୟାଣ୍ଡ ସହ ତୁଳନା କରିଥିଲେ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ପ୍ରଥମ ଥର ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ 7ଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦେଇଥିବା କହିଥିଲେ ମନ୍ତ୍ରୀ। ତେଣୁ ଆଗାମୀ ଦିନରେ ରାଜ୍ୟବାସୀ ପୁଣି ଥରେ ମୋଦିଙ୍କୁ ଆଶୀର୍ବାଦ କରିବେ ବୋଲି ସେ କହିଥିଲେ। ଏହି ସମୟରେ ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ରେଳପଥ ଉପରେ ଆଲୋଚନା କରିଥିଲେ ମନ୍ତ୍ରୀ। ଏସବୁ ପ୍ରକଳ୍ପ କାମ ତୁରନ୍ତ ସାରିବାକୁ ପଦକ୍ଷେପ ନିଆଯିବା ସହ ଇଣ୍ଟରନେଟ୍ ସଂଯୋଗ କିପରି ସବୁ ପଞ୍ଚାୟତକୁ ହୋଇପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ସେହିପରି ବିଜେପି ଜନ ଆଶୀର୍ବାଦ ଯାତ୍ରା ଉପରେ ବିଜେଡି କରିଥିବା ସମାଲୋଚନାର ଜବାବ ବି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଦେଶ ଏବେ ବିକାଶର ଧାରାରେ ଯୋଡ଼ି ହେଉଥିବା ବେଳେ ବିଜେଡି ମିଥ୍ୟା ସମାଲୋଚନା କରୁଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲୋକଙ୍କ ବିପୁଳ ସମର୍ଥନ ଦେଖି ବିଚଳିତ ହୋଇଯାଇଛି ବିଜେଡି ବୋଲି କହିଥିଲେ ବିଜେପିର ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ। Bureau report, web 24।
ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର, ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗତ 7 ଜୁଲାଇରେ କ୍ୟାବିନେଟ୍ ରିସଫଲ ହେଇଥିଲା। ସେଥିରେ ବହୁତ ଗର୍ବର କଥା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଓଡ଼ିଶାକୁ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି: ରେଳ ବିଭାଗ, ସଞ୍ଚାର ବିଭାଗ, IT ବିଭାଗ, ଶିକ୍ଷା ବିଭାଗ, ସ୍କିଲ୍ସ ବିଭାଗ, ଜଳଶକ୍ତି ବିଭାଗ ଆଉ ଟ୍ରାଇବାଲ ଡେଭଲପମେଣ୍ଟ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ସଂକଳ୍ପ ଅଛି ଯେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହଉ। ତ ଆମମାନେ ଯେଉଁମାନେ ନୂତନ ଦାୟିତ୍ୱ ଗ୍ରହଣ କରିଛୁ, ଆମମାନେ ସମସ୍ତେ ତାଙ୍କର ସଂକଳ୍ପକୁ ନେଇକି ଜନତାର ଆଶୀର୍ବାଦ ନେବା ପାଇଁ ଆସିଛୁ। ନବରଙ୍ଗପୁର ଏଠୁ ଯିବୁ ଆମେ, ଜୟପୁରରେ ଆଜି ଅଛୁ, କୋରାପୁଟରେ ଥିଲୁ, ସମସ୍ତଙ୍କ ସହିତ ମାଲକାନଗିରିର ଭାଇମାନଙ୍କ ସହିତ ବି ଭେଟିଲୁ। କୋରାପୁଟ, ଅନଡିଭାଇଡେଡ୍ କୋରାପୁଟ ଏତେ ସୁନ୍ଦର, ମୁଁ ତ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଜାଗାଟା ଦେଖିଲି ଯେ ସ୍ବିଜରଲ୍ୟାଣ୍ଡ ଆଉ ଲୋକ କାହିଁକି ଯିବେ, ସ୍ବିଜରଲ୍ୟାଣ୍ଡ ଯିବା ଦରକାର ନାହିଁ। ନିଶ୍ଚିତ ଭାବେ ଟୁରିଜମ ଡେଭଲପମେଣ୍ଟ ପାଇଁ ରେଲୱେର ଯାହା କିଛି ଏଥିରେ ଯୋଗଦାନ ରହିବ ନିଶ୍ଚୟ କରିବା। ପ୍ଲସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଜିକାଲିର ଯୁବକମାନେ ସମସ୍ତେ ଡିପେଣ୍ଡେଣ୍ଟ ହେଉଛନ୍ତି କନେକ୍ଟିଭିଟି ଉପରେ। କନେକ୍ଟିଭିଟି ବହୁତ ଆମେ ଏଥିରେ କାମ କରିବା। ଆଜି କାଲି ମୁଁ ଯେତେ ଯାହା ରିପ୍ରେଜେଣ୍ଟେସନ୍ ପାଇଲି, ରିପ୍ରେଜେଣ୍ଟେସନ୍ ପାଇଲା ପରେ ଆଜି ଅର୍ଲି ମର୍ଣ୍ଣିଂ ନିଜେ ସେକ୍ରେଟାରୀ ଟେଲିକମ୍କୁ ତାଗିଦ କରିଛି ଯେ ତୁରନ୍ତ ସ୍କିମ୍ କରନ୍ତୁ, ତୁରନ୍ତ ପ୍ଲାନିଂ କରନ୍ତୁ, କେମିତି ଏଠିକାର କନେକ୍ଟିଭିଟି ବଢ଼ୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।